ଯାଜପୁର ଜିଲ୍ଲାର 5 ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳରେ ଦିନ 12ଟାରୁ ଲାଗୁ ହୋଇଛି ସଟ୍ଡାଉନ୍ କଟକଣା। ଜିଲ୍ଲାରେ କରୋନା ଭୂତାଣୁର ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାର Jajpur block, Dasarathpur block, Binjharpur block, Korei, Bari block, Jajpur ପୌରପାଳିକାରେ ସମସ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଆଜି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏ ସମୟରେ କେବଳ ଔଷଧ ଦୋକାନ ହିଁ ଖୋଲା ରହିବ, ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହେବ। ଏ ସମୟରେ କ୍ୱାରେଣ୍ଟାଇନ୍ରେ ରହୁଥିବା ବ୍ୟକ୍ତିମାନଙ୍କର ନମୁନା ସଂଗ୍ରହ ତ୍ୱରାନ୍ୱିତ କରାଯିବ। ତେବେ ଆସନ୍ତା 30 ତାରିଖରୁ ପୂର୍ବାହ୍ନ 6ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ପୂର୍ବ ଆଦେଶ ଅନୁସାରେ ନିର୍ଦ୍ଧାରିତ ଦୋକାନଗୁଡ଼ିକ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଯାଜପୁରରେ ସକାଳ 12ଟାରୁ ଆରମ୍ଭ ହୋଇଛି ସଟ୍ଡାଉନ୍ କଟକଣା। ବିଶେଷ କରି 5ଟି ବ୍ଲକ ଯାଜପୁର, ଦଶରଥପୁର, ବିଞ୍ଝାରପୁର, କୋରେଇ, ବରୀ, ଏହି 5ଟି ବ୍ଲକ ଏବଂ ଯାଜପୁର ମ୍ୟୁନିସିପାଲିଟିରେ ସମସ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଦିନ 12ଟାରୁ କଟକଣା, ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି, ଯାହା 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଔଷଧ ଦୋକାନ ଖୋଲା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ, ଗାଡ଼ି ମଟର ଚଳାଚଳ ସବୁକିଛି ବନ୍ଦ ରହିବ। କିନ୍ତୁ ସଟ୍ଡାଉନ୍ ପରେ ଅର୍ଥାତ୍ 30 ତାରିଖ ପରେ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ପୂର୍ବପରି ଦୋକାନଗୁଡ଼ିକ ଖୋଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ଦିନ 12ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି, କେମିତି ପ୍ରଭାବ ପଡ଼ିଛି ଜିଲ୍ଲା ଉପରେ ବା ଜିଲ୍ଲାର ଏଇ 5ଟି ବ୍ଲକ ଏବଂ ପୌରାଞ୍ଚଳ ଉପରେ?
ନିଶ୍ଚିତ ଭାବେ ଆମେ ଯଦି ସଂଗ୍ରାମ କହିବା, ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଯେଉଁ ସଟ୍ଡାଉନ୍ ଅବଧି ଜାରି ହେବାର ଥିଲା, ଅଲରେଡ଼ି ତ ଆରମ୍ଭ ହୋଇସାରିଲାଣି। ଲୋକମାନେ ବର୍ତ୍ତମାନ ନିଜ ନିଜ ଘରେ ରହିଛନ୍ତି, କାରଣ ଯେଉଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ 60 ଘଣ୍ଟିଆ ସଟ୍ଡାଉନ୍ ପୂର୍ବରୁ ଲାଗୁ ହୋଇଥିଲା, ସେ ଗତକାଲି 10ଟାରେ ଶେଷ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାସ୍ତରୀୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଯେ ଯାଜପୁର ଜିଲ୍ଲାରେ କରୋନାର ସଂକ୍ରମଣ ଅଧିକ ବ୍ୟାପିବାରେ ଲାଗିଛି। ତେଣୁ ଗତକାଲି ଗୋଟେ ନିଷ୍ପତ୍ତି ହେଇଥିଲା ଯେ ଆଜିଠାରୁ 29 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାଜପୁରର 5ଟି ବ୍ଲକ ଓ ଯାଜପୁର ପୌରପାଳିକା ମୋଟ 6ଟି ସ୍ଥାନରେ ସଟ୍ଡାଉନ୍ ଟାଇପ୍ର କଟକଣା ଜାରି କରାଯିବ, ଯାହାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାରି ଭିତରେ ଆମେ ଦେଖିବା, ଆଜି ସକାଳୁ ଲୋକମାନଙ୍କ ପାଇଁ କିଛି ସମୟ ଖୋଲା ଥିଲା, ଦୋକାନ ବଜାର ଖୋଲା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 10ଟାରୁ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। ଯେ ପୋଲିସ ପ୍ରଶାସନ ଏବଂ ଯାଜପୁର ପୌରପାଳିକା ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସୂଚନା ଦେଇଥିଲେ ଯେ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍କୁ ଯେଉଁ 54 ଘଣ୍ଟା ପାଇଁ ଜାରି କରାଯାଇଛି, ତାକୁ କିପରି ସଫଳ କରାଯିବ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରତି ଅଞ୍ଚଳ ବୁଲିକି ଲୋକମାନଙ୍କୁ ସଚେତନ କରାଉଛନ୍ତି, ଘରୁ ନ ବାହାରିବାକୁ ତାଗିଦ କରୁଛନ୍ତି। ଏହାରି ଭିତରେ ଆମେ ଯଦି ଆଉ ଗୋଟିଏ କଥା କହିବା, ତାପରେ ଲୋକମାନେ ମଧ୍ୟ ଏହାକୁ ସମର୍ଥନ ଦେବା ଆରମ୍ଭ କରିଛନ୍ତି ଏବଂ ଦେବେ ମଧ୍ୟ, କାରଣ ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି କରୋନାକୁ ନେଇ। ଯେହେତୁ ଯାଜପୁର ଜିଲ୍ଲାରେ ଦିନକୁ ପ୍ରତିଦିନ ଗୋଟିଏ କି ଦୁଇଟି ଏମିତି 18 ସଂଖ୍ୟାରେ କରୋନା ରୋଗୀଙ୍କ ସଂଖ୍ୟା ପହଞ୍ଚିଲାଣି, ଯାହାକି ଓଡ଼ିଶାରେ ଦ୍ୱିତୀୟ ନମ୍ବରରେ ରହିଛି। ତେଣୁ ଲୋକମାନେ ମଧ୍ୟ ଏଇ ଯେଉଁ ସଟ୍ଡାଉନ୍ ଆଜି ଜାରି କରାହେଇଛି ଯେଉଁ 54 ଘଣ୍ଟା ପାଇଁ, ତାକୁ ନିଶ୍ଚିତ ଭାବେ ସମର୍ଥନ ଦେବେ ବୋଲି ଯାହା ଜଣାପଡ଼ିଛି। ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।